ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଭଲ କଥା ଆସିଛି, ଆପଣମାନେ ଦେଖିବେ। ଏ ଯେଉଁ ଶ୍ଲୋକ ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାଙ୍କ ପରେ ପରେ ଆମେ ଆସୁଛେ କେଉଁଠିକି ନା ଶ୍ରୀମନ୍ଦିର ଜାଣିବା କଥା। କେତେ ଗୁଡ଼ିଏ କଥା ଅଛି ଶ୍ରୀମନ୍ଦିରର ଜଣା ଅଜଣା ଭିତରେ। ଶବ୍ଦ ଦକ୍ଷିଣ ଘର ଭୋଗ କ'ଣ? ପ୍ରଥମତଃ ମହାପ୍ରଭୁଙ୍କ ଭୋଗ, ଯିଏ ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ, ଯିଏ ମହାପ୍ରସାଦ। ମହାପ୍ରଭୁଙ୍କୁ ଯାହା ଭୋଗ ଲାଗିଯାଏ ତାହା ହେଉଛି ମହାପ୍ରସାଦ। ତା ଭିତରେ ଦକ୍ଷିଣ ଘର ଆପଣମାନେ ପ୍ରଥମେ ଗୋଟିଏ ଦେଖନ୍ତୁ, ଯେଉଁ ଦକ୍ଷିଣ ଘର, ସେ ଦକ୍ଷିଣୀ ଘର ଲେଖା ହେଇଛି, ବାସ୍ତବରେ ତାହା ଦକ୍ଷିଣ ଘର। ଦକ୍ଷିଣ ଘରଟି କେଉଁଠି ନା ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତର କାଠ ପାଖରୁ ଦର୍ଶନ କରିକି ବାହାରକୁ ଆସିବେ, ବାହାରକୁ ଆସିଲା ବେଳକୁ ବେହରଣ ଦ୍ୱାର ବାଟେ ପାହାଚ ଓହ୍ଲେଇ ନଥିବେ, ସେଇ ପାହାଚ ପାଖରେ ଠିଆ ହେଇଯିବେ, ତଳକୁ ଚାହିଁବେ, ମୁକ୍ତି ମଣ୍ଡପ ବାମ ପାର୍ଶ୍ୱରେ ଟିକିଏ କଳ୍ପବଟ, ଡାହାଣ ପାଖକୁ ଦେଖିବେ ମନ୍ଦିରଟି ଅଛି। ତା ଭିତରେ ସବୁ ଦକ୍ଷିଣ, ତାକୁ କହନ୍ତି ଦକ୍ଷିଣ ଦିଗକୁ ଥିବାରୁ ତାର ନାମ ଦକ୍ଷିଣ ଘର, ବା ତାକୁ ଗ୍ରାମାଞ୍ଚଳ ଭାଷାରେ ବା ଅପଭ୍ରଂଶରେ ଦକ୍ଷିଣୀ ଘର କୁହାଯାଏ। ତେଣୁ ତା କିନ୍ତୁ ଦକ୍ଷିଣ ଘର। ଆଉ ସେ ଦକ୍ଷିଣ ଘରେ କ'ଣ ନା ସେଠି ସବୁ ବିଜେ ପ୍ରତିମା ମାନେ ସେଇ ଘରେ ରୁହନ୍ତି, ତା ଘର। ସେଠୁ ରାମ ଲକ୍ଷ୍ମଣ, ଆଜି ସୀତା ବିବାହ, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ଚଳନ୍ତି ବିଗ୍ରହ, ରାମ ନବମୀ, ମହାବୀର ଜୟନ୍ତୀ ଏବଂ ବେଣ୍ଟ ବା ଶିକାର ନୀତିରେ ବିଜେ ହୁଅନ୍ତି। କେଉଁଠୁ ଆସନ୍ତି? ଏଇ ଯେତେ ସବୁ ବାହାର ଦିବ୍ୟ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି, ବିଜେ ହୁଅନ୍ତି ଠାକୁରମାନେ, ସେମାନେ କେଉଁଠୁ ଆସନ୍ତି? ସେଇ ଦକ୍ଷିଣୀ ଘରୁ। ତାକୁ ଦକ୍ଷିଣୀ ଘର କୁହାଯାଏ ବା ଦକ୍ଷିଣ ଘର। ଯେମିତି ଭୋଗ ମଣ୍ଡପ, ଅପଭ୍ରଂଶ ଶବ୍ଦ ହେଉଛି ଭଣ୍ଡ ଭୋଗ ମହାପ୍ରଭୁଙ୍କର। ତେଣୁ ଏଠି ଦକ୍ଷିଣ, ମହାପ୍ରଭୁଙ୍କର ଦକ୍ଷିଣ ଶବ୍ଦକୁ ନେଇକି ଯେମିତି ଦକ୍ଷିଣ କାଳୀ, ଦକ୍ଷିଣ ଦ୍ୱାର ପଡ଼ିଆରୀ, ଦକ୍ଷିଣ ଶବ୍ଦର ଅନେକ ଗୁଡ଼ିଏ ଅଛି। ତେବେ ଏଇ ଯେଉଁ ଦକ୍ଷିଣ ଘରଟି, ଏଠି ସବୁ ବିଜେ ପ୍ରତିମା ମାନେ ସେଠି ରୁହନ୍ତି। ଆଉ ନାରାୟଣଙ୍କର ଚଳନ୍ତି ବିଗ୍ରହ ଯେତେବେଳେ ସାଗର ବିଜେ କାଳରେ ବିଜେ ହୁଅନ୍ତି, ସେ ସେଇ ଦକ୍ଷିଣ ଘରୁ ଆସନ୍ତି। ଦୋଳଯାତ୍ରାରେ ଦୋଳ ଗୋବିନ୍ଦ ବିଜେ ହେଇଥାନ୍ତି। ଆପଣ ଦୋଳଯାତ୍ରା ଦେଖୁଥିଲେ ଦୋଳ ଗୋବିନ୍ଦ, ଅମାବାସ୍ୟାରେ ଦେଖୁଛନ୍ତି ଅମାବାସ୍ୟା ନାରାୟଣ। ତା ଛଡ଼ା ବଦ୍ରୀନାରାୟଣ, ଲଡ଼ୁ ଗୋପାଳ, ବାମନ, ଲକ୍ଷ୍ମୀନାରାୟଣ, ଶେଷଦେବ, ବାଡ଼ି ନୃସିଂହ, ଲକ୍ଷ୍ମୀ ନୃସିଂହ ଏବଂ ପଞ୍ଚୁପାଣ୍ଡବ ମଧ୍ୟ ଅବସ୍ଥାନ କରନ୍ତି। ତେଣୁ ସେଠି ଦକ୍ଷିଣ ଘରେ ଯେଉଁ ଭୋଗ ଲାଗି ହୁଏ, ତାକୁ ସମସ୍ତଙ୍କର ଯାହା ଯାହା ଯେତେବେଳେ ଭୋଗ, ତାକୁ ଦକ୍ଷିଣ ଘର ଭୋଗ କୁହାଯାଏ। ମହାପ୍ରଭୁଙ୍କୁ ଦକ୍ଷିଣ ଘରେ ବିଶେଷ କରି ରୁକ୍ମିଣୀ ହରଣ ଏକାଦଶୀ ଦିନ ବହୁତ ଗୁଡ଼ିଏ ମାର୍ଜନା ଇତ୍ୟାଦି କାର୍ଯ୍ୟ ଅଛି, ସେ ଘରେ ଭୋଗ ଲାଗିବ ଠାକୁରଙ୍କୁ। ସେଥିରେ କ'ଣ ହୁଏ ନା ସେ ଭୋଗକୁ ଦକ୍ଷିଣୀ ଘର ଭୋଗ ବା ଦକ୍ଷିଣ ଘର ଭୋଗ ବୋଲି କୁହାଯାଏ। ତେବେ ଦକ୍ଷିଣ ଘର ଭୋଗ ବା ଦକ୍ଷିଣୀ ଭୋଗ। ଦ୍ୱିତୀୟତଃ ଏଇ ଯେଉଁ ଦ୍ୱାର ବାଟେ ଭକ୍ତମାନେ ଆସୁଛନ୍ତି, ଇଏ ମଧ୍ୟ ଦକ୍ଷିଣ ଦ୍ୱାର। ଏପଟେ ଯଦି ଆପଣ ଯିବେ, ସିଧା ଯାଇ ପହଞ୍ଚିଯିବେ କେଉଁଠି ନା ସେଇ କଳ୍ପବଟ ମୂଳରେ। ଟିକେ ଆସିଲେ ମୁକ୍ତି ମଣ୍ଡପ, ଆଉ ସେ ସିଧାରେ ଗଲେ ଦେଉଳ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେ ପାହାଚ ଚଢ଼ିକି ବାମ ପାର୍ଶ୍ୱରେ ଦକ୍ଷିଣୀ ଘର ବା ଦକ୍ଷିଣ ଘର ଆପଣମାନେ ପାଇବେ। ସେଠି ସେ ଘରକୁ ଦକ୍ଷିଣ ଘର ବା ଦକ୍ଷିଣୀ ଘର କୁହାଯାଏ। ଦକ୍ଷିଣୀ ଘରେ ଥିବା ଦେବତାମାନଙ୍କୁ ଯେଉଁ ଭୋଗ ଲାଗିଥାଏ, ତାକୁ ଦକ୍ଷିଣୀ ଘର ଭୋଗ ବୋଲି କୁହାଯାଇଥାଏ। ଏମିତି ଅନେକ କଥା ଶ୍ରୀମନ୍ଦିରରେ, ଯେମିତି ଦକ୍ଷିଣ ଦ୍ୱାର ପଡ଼ିଆରୀ ମଧ୍ୟ ସେଠି ରହନ୍ତି, ଯିଏ ଜଗି ରହିଥାନ୍ତି ଦକ୍ଷିଣ ଦ୍ୱାର ଶଙ୍ଖ ଦ୍ୱାରରେ ଠାକୁରଙ୍କ ମଙ୍ଗଳ ଆଳତୀ ଠାରୁ ଶୟନ ପର୍ଯ୍ୟନ୍ତ ସେ ଜଗିକି ରୁହନ୍ତି, ତାଙ୍କୁ ଦକ୍ଷିଣ ଦ୍ୱାର ପଡ଼ିଆରୀ ବୋଲି କୁହାଯାଏ। ଆଉ ମହାପ୍ରଭୁଙ୍କର ଯେତେ ସବୁ ବିମାନ ପାଲିଙ୍କି ଇଏ ସବୁ ସେଇ ଦକ୍ଷିଣ ଦ୍ୱାର ପଟେ, ଯାହାକି କଳ୍ପବଟ ମୂଳରେ ବା ମୁକ୍ତି ମଣ୍ଡପକ ସାମ୍ନାରେ, ସେଇଠି ହିଁ ସଦାବେଳେ ରହିଥାଏ ବିଜେ କରିବା ପାଇଁ। ଯେମିତି ଠାକୁର ପାଲିଙ୍କି ବିଜେ ହେଲେ, ବିମାନ ବିଜେ ହେଲେ, ସମସ୍ତେ ସେଇ ଦକ୍ଷିଣ ଦ୍ୱାର ଦେଇ ଆଗ ଆସିଥାନ୍ତି, ଯାହାକି ଦକ୍ଷିଣ ଦ୍ୱାର ପଟକୁ। ଆଉ ଦକ୍ଷିଣ ଦ୍ୱାରଟି ମଧ୍ୟ ଚଞ୍ଚଳର ଦ୍ୱାର, ଅଶ୍ୱର ଦ୍ୱାର ତାକୁ କୁହାଯାଏ। ବାହାର ପଟେ ଅଶ୍ୱ ରହିଛି।
ଆମେ ବାହାରୁ ଯେତେବେଳେ ଯିବା, ଗୋଟିଏ ଦ୍ୱାରରେ ଅଶ୍ୱ ପାଇବା, ଗୋଟିଏ ଦ୍ୱାରରେ, ପୂର୍ବ ଦ୍ୱାରରେ ଆମେ ମହାପ୍ରଭୁ ବସିଛନ୍ତି, ସିଂହ ଦ୍ୱାର ଇଏ ପାଇବା। ଏଠି ଭକ୍ତଙ୍କର ଦର୍ଶନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତ କିଛି ଜପତପରେ ଅଛନ୍ତି, ଭକ୍ତ ଜପତପରେ ଅଛନ୍ତି। ତେଣୁ ଏଇ ଯେଉଁ କୁହାଯାଉଛି କ'ଣ ନା, ତେଣୁକରି ଏଠି ଦକ୍ଷିଣ ଘର ଯେଉଁ ଭୋଗ ଲାଗେ ତାକୁ ଦକ୍ଷିଣ ଘର ଭୋଗ ବୋଲି କୁହାଯାଏ। ତେବେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥାକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଏଥର ଆମେ ଆସନ୍ତୁ ଯିବା